ଦିଲ୍ଲୀରେ କରୋନା ସଂକ୍ରମଣ ହ୍ରାସ ପାଇବା ପରେ ଆଜିଠାରୁ ଆରମ୍ଭ ହେଉଛି ଅନଲକ୍ 3.0। ଗତ ସପ୍ତାହରେ ଥିବା ଅଡ୍ ଇଭିନ୍ ବ୍ୟବସ୍ଥାକୁ କୋହଳ କରାଯାଇଛି। ଏଣିକି ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା ରହିବ। ରାସ୍ତା କଡ଼ରେ ଉଠା ଦୋକାନୀଙ୍କଠୁ ଆରମ୍ଭ କରି ବଡ଼ ମାର୍କେଟ କମ୍ପ୍ଲେକ୍ସ ଖୋଲିବ। ରେସ୍ତୋରାଁ ବି 50% ଗ୍ରାହକରେ ଚାଲିବ। ସେଲୁନ୍ ଖୋଲିବ, କିନ୍ତୁ ସ୍ପା ଏବେ ପାଇଁ ବନ୍ଦ ରହିବ। ଧର୍ମାନୁଷ୍ଠାନ ଖୋଲା ରହିବ, ହେଲେ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ ରହିଛି କଟକଣା। ପୂର୍ବଭଳି ସ୍କୁଲ, କଲେଜ ସମେତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସାମାଜିକ, ରାଜନୈତିକ, କ୍ରୀଡ଼ା ଓ ଧାର୍ମିକ କାର୍ଯ୍ୟକ୍ରମ ମଧ୍ୟ ବନ୍ଦ ରହିବ। ଲୋକମାନେ ଏକାଠି ହେବା ଉପରେ କଟକଣା ଆଗ ଭଳି ଜାରି ରହିବ। ଏହି କୋହଳ ନିୟମ ସପ୍ତାହକ ପାଇଁ ପରୀକ୍ଷାମୂଳକ ଭାବେ ଲାଗୁ କରାଯାଇଛି। ପରିସ୍ଥିତିକୁ ଦେଖି ଆଗାମୀ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ଆଜିଠୁ ଦିଲ୍ଲୀରେ ଅନଲକ୍ ଆରମ୍ଭ ହେଉଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଖାସ କରି ଯେହେତୁ ଆଉ କିଛି ସମୟ ପରେ ଦୋକାନ ବଜାର ଖୋଲିବା ଆରମ୍ଭ କରିବ, ତ କଡ଼ା କଟକଣା ଭିତରେ କିଭଳି ପ୍ରକୃତରେ ଦୋକାନ ବଜାର ଗୁଡ଼ିକ ଖୋଲିବ ଏବଂ ଜାଣିବାକୁ ଚାହିଁବୁ ପ୍ରକୃତରେ ଆଉ ଟିକେ ଡିଟେଲରେ କ'ଣ କ'ଣ ଖୋଲିବ, କ'ଣ କ'ଣ ବନ୍ଦ ରହିବ।
ଦେଖନ୍ତୁ ପୂଜା, ଦିଲ୍ଲୀ ସ୍ୱାଭାବିକ ହେଉଛି। ଦିଲ୍ଲୀରେ ଆଜି ଅନଲକ୍ ହେଉଛି ବା ଦୋକାନ ବଜାର ଆଜି ଖୋଲୁଛି। ଲୋକମାନଙ୍କ ମନରେ ମଧ୍ୟ ଉତ୍ସାହ ବଢ଼ିଛି ଏବଂ ଯେଉଁ ଦୋକାନୀମାନେ ଅଛନ୍ତି, ଠିକ୍ 10ଟାରେ ସେମାନେ ଦୋକାନ ଖୋଲିବେ ଏବଂ ରାତି 8ଟା ପର୍ଯ୍ୟନ୍ତ ସେମାନେ ଖୋଲିପାରିବେ। ତେବେ ପ୍ରଥମେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ସବୁ ଧାର୍ମିକ ପୀଠସ୍ଥଳକୁ ଆଜି ଖୋଲିବା ପାଇଁ ଅନୁମତି ସରକାର ଦେଇଛନ୍ତି। ତେବେ ଆମେ ଜଗନ୍ନାଥ ମନ୍ଦିର ହୌଜଖାସରେ ଉପସ୍ଥିତ ଅଛୁ, ଯେଉଁଠାରେ କି ପ୍ରତିବର୍ଷ ଏଠାରେ ବିଭିନ୍ନ ଓଡ଼ିଆ ପର୍ବପର୍ବାଣୀରେ ଭକ୍ତମାନେ, ପ୍ରବାସୀ ଓଡ଼ିଆମାନେ ଏକାଠି ହୁଅନ୍ତି, ଏଇଠାରେ ହିଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଆଜି ହେଉଛି ପହିଲି ରଜ, ଭକ୍ତମାନେ ମଧ୍ୟ ଆସିଛନ୍ତି, କିନ୍ତୁ ଭିତରକୁ ଅନୁମତି ନାହିଁ, ଜଗନ୍ନାଥଙ୍କୁ ଦର୍ଶନ କରିପାରୁନାହାନ୍ତି, ବାହାରୁ ସେମାନେ ଦର୍ଶନ କରୁଛନ୍ତି। ଆମେ ଭକ୍ତମାନେ ଆସି ପହଞ୍ଚିଛନ୍ତି, ସେମାନଙ୍କ ସହିତ ପ୍ରଥମେ ପ୍ରତିକ୍ରିୟା ନେବା। ସାର୍, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଆପଣ ଆଜି ସାର୍ ସକାଳୁ ସକାଳୁ ଦର୍ଶନ କରିବା ପାଇଁ ଆସିଥିଲେ ପହିଲି ରଜରେ, ତେବେ ଏଠାରେ ଦର୍ଶନ କରିପାରିଲେ କି? କ'ଣ ଏଠାରେ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଆଜି ଯେଉଁ ପ୍ରଥମ ରଜ ପାଇଁ ମନ ତ ମନ୍ଦିର ଭିତରକୁ ଯିବା ପାଇଁ, କିନ୍ତୁ ନୀତି ନିୟମ ବର୍ତ୍ତମାନ ଲାଗୁ ଅଛି, ତେଣୁ ନନା କହିଲେ ଆରତି ହେବ, ରହିଗଲୁ, ଭଲ ଲାଗିଲା। ବାହାରେ ବି ଭଗବାନଙ୍କୁ ଯେଉଁଠି ଡାକିଲେ ବି ଚଳିବ ଭକ୍ତଙ୍କୁ, କିନ୍ତୁ ମନ ଥିଲା ଭିତରକୁ ଯିବା ପାଇଁ, ସେଇଟା ଗୋଟେ ରହିଗଲା ଅଫସୋସ। ଆଉ ରଜର ତ ଗୋଡ଼ ଆସିଯିବ ନା, ଆପଣଙ୍କୁ ଘରେ ରହିହେବନି। ଆମର ଓଡ଼ିଶାର ଯେଉଁ ଏତେ ବଡ଼ ପରମ୍ପରା ଆଉ ଏତେ ବଡ଼ ପର୍ବ ଇଏ ସମସ୍ତେ ଆମେ ଜାଣୁ। ତେଣୁ ଜଗନ୍ନାଥ ମନ୍ଦିର ସକାଳୁ ତାଙ୍କ ଆଶୀର୍ବାଦ ପାଇଁ ଆମେ ପତ୍ନୀଙ୍କ ସହିତ ଆସିଥିଲୁ ଏଠିକି, ଭଲ ଲାଗିଲା।
ମ୍ୟାଡ଼ାମ, ଆପଣ ଆଜି ରଜରେ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆପଣ ଜାଣିଥିଲେ କି ଆପଣ ଆଜି ଆସିବା ପରେ ମନ୍ଦିର ଭିତରକୁ ଦର୍ଶନ ନିମନ୍ତେ ଛଡ଼ାଯିବ ନାହିଁ, ଇଏ ସରକାରଙ୍କ ଗାଇଡ଼ଲାଇନ୍? ମନ କେତେ କଷ୍ଟ ହେଉଛି?
ନା, ଆମେ କିଛି ଭାବିନୁ। ଆଜି ଆକ୍ଚୁଆଲି ମୋର ହଜବେଣ୍ଡଙ୍କ ଜନ୍ମଦିନ, ପ୍ରଥମ ରଜ। କିଛି ନ ଭାବିକି ଖାଲି ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବୁ ଆସି ଯାଇଥିଲୁ। ଆଉ କରୋନା ପାଇଁ ବନ୍ଦ ଅଛି, ଆଉ କ'ଣ କରିବୁ, ବାହାରୁ ନମସ୍କାର କରିକି ଯିବୁ ଆଉ।
ନିଶ୍ଚୟ ଭାବେ ଦର୍ଶନ କରିପାରିନାହାନ୍ତି ଭକ୍ତ, କିନ୍ତୁ ସେମାନେ ମନ୍ଦିରକୁ ଆସିଛନ୍ତି ଦର୍ଶନ ନିମନ୍ତେ ଏବଂ ବାହାରୁ ସେମାନେ ଦର୍ଶନ କରୁଛନ୍ତି। ନନା ମଧ୍ୟ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ନନା, ବର୍ତ୍ତମାନ କ'ଣ ରୀତିନୀତି ଚାଲିଛି ଏବଂ ରଜ ପାଇଁ ଆପଣଙ୍କର ଆଜି ମନ୍ଦିର ଖୋଲିଲା, ଯେଉଁ ଦିଲ୍ଲୀ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ରଜ ପାଇଁ ଭକ୍ତମାନେ ଆସୁଛନ୍ତି କିନ୍ତୁ ଭିତରକୁ ପ୍ରବେଶ କରିପାରୁନାହାନ୍ତି।
ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାୟಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ମୁଁ ଶ୍ରୀ ସନାତନ ପାଢ଼ୀ, ନୀଳାଚଳ ସେବା ସଂଘ ହୌଜଖାସ ଜଗନ୍ନାଥ ମନ୍ଦିରର ପୂଜକ ଅଟେ। ବର୍ତ୍ତମାନ ଆଜି ଯେଉଁ ନୂଆ ଗାଇଡ଼ଲାଇନ୍ ଆସିଲା ସରକାରଙ୍କର, ସେଥିରେ ମନ୍ଦିର ଖୋଲିବା ପାଇଁ ଗାଇଡ଼ଲାଇନ୍ ଆସିଲା, କିନ୍ତୁ ଭକ୍ତଙ୍କୁ ଅନୁମତି ନାହିଁ, ପୂଜା ସେବା ହେବ। ଆମର ବି ହିନ୍ଦୁ ପରମ୍ପରା ଅନୁସାରେ
ତେବେ ଶିବାନନ୍ଦ ଆମକୁ ନୂଆଦିଲ୍ଲୀ ହୌଜଖାସ ଜଗନ୍ନାଥ ମନ୍ଦିରରୁ ଅଧିକ ସୂଚନା ଦେଉଥିଲେ। ଶ୍ରଦ୍ଧାଳୁ ଆସିଛନ୍ତି, ମନ୍ଦିର ବି ଖୋଲିଛି, କିନ୍ତୁ ଶ୍ରଦ୍ଧାଳୁଙ୍କୁ, ଭକ୍ତଙ୍କୁ ଦର୍ଶନ ଉପରେ କଟକଣା ରହିଛି, ଯେଉଁଥିପାଇଁ
ଭକ୍ତଙ୍କୁ ଆଗ୍ରହ କରି ଆସିଲେ ହେଲେ ମନ୍ଦିରକୁ ଯାଇପାରୁନାହାନ୍ତି, ବାହାରେ ରହିକି ପୂଜା ସେବା କରିକି ସେ ଯାଉଛନ୍ତି।
ନିଶ୍ଚୟ ଭାବେ ପୂଜା ସେବା କରିକି ଯାଉଛନ୍ତି। ତେବେ ପୂଜା, ଦିଲ୍ଲୀରେ ଆଜି ଅନଲକ୍ ହେଉଛି, କ'ଣ କ'ଣ ଖୋଲା ରହିବ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। 10ଟାରୁ ଆଜି ଦୋକାନ ବଜାର ଖୋଲିଯିବ ଏବଂ ରାତି 8ଟା ପର୍ଯ୍ୟନ୍ତ ଖୋଲିବ, ମଲ୍ ଗୁଡ଼ିକ ଖୋଲିବ, ସେ ରେସ୍ତୋରାଁ ଗୁଡ଼ିକ ଖୋଲିବ, କିନ୍ତୁ ତାର 50% ଲୋକଙ୍କୁ ନେଇକି ରେସ୍ତୋରାଁରେ ଖୋଲିପାରିବ ବୋଲି ଯାହା ଗାଇଡ଼ଲାଇନ୍ ଆସିଛି। ତେବେ କ'ଣ କ'ଣ ଖୋଲିପାରିବ ନାହିଁ ସେ ନେଇ ମଧ୍ୟ ଗାଇଡ଼ଲାଇନ୍ ଆସିଛି। କୌଣସି ଶିକ୍ଷାନୁଷ୍ଠାନ ଖୋଲିପାରିବ ନାହିଁ ଏବଂ ସେଇଭଳି ଭାବେ କୌଣସି ପ୍ରକାର ସଭା ସମିତି ହୋଇପାରିବ ନାହିଁ। ରାଜନୈତିକ ସାମାଜିକ ସଂଗଠନ ଗୁଡ଼ିକ କୌଣସି ସଭା ସମିତି ବା ଜନଗହଳି ପୂର୍ଣ୍ଣ ବାତାବରଣ ସୃଷ୍ଟି କରିପାରିବେ ନାହିଁ। ଏ ସରକାରଙ୍କ ଗାଇଡ଼ଲାଇନ୍ ଏବଂ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଟ୍ରାଏଲ୍ ବେସିସ୍ରେ ଦିଲ୍ଲୀ ସରକାର ଏହାକୁ ରଖିଛନ୍ତି ଏବଂ ଗୋଟେ ସପ୍ତାହ ଭିତରେ ଯଦି ସଫଳତା ମିଳେ ସରକାରଙ୍କୁ, ତାହେଲେ ଏହାକୁ କୋହଳ କରିଦିଆଯିବ ବା ଦିଲ୍ଲୀକୁ ସମ୍ପୂର୍ଣ୍ଣ ଭାବେ ଖୋଲାଖୋଲି ଭାବେ।
ନିହାତି, ଯାହା ଆପଣ କହୁଛନ୍ତି, ପରୀକ୍ଷାମୂଳକ ଭାବେ ଦିଲ୍ଲୀ ସରକାର ଇଏ ଲାଗୁ କରିଛନ୍ତି, କୋହଳ କରିଛନ୍ତି ଏବଂ ସ୍ଥିତିକୁ ଦେଖି ପରବର୍ତ୍ତୀ ନିଷ୍ପତ୍ତି ମଧ୍ୟ ସରକାର ନେବେ।
ଚଳପ୍ରଚଳ କରିବା ପାଇଁ।
ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଆମକୁ ଅଧିକ ସୂଚନା ଦେଉଥିଲେ।